ସାଇରାମ। ଦର୍ଶକ ବନ୍ଧୁ, ମୁଁ ସାଇ ଆଶ୍ରିତ ହେବା 2010 ମସିହାରେ ବାବାଙ୍କର ଆଶ୍ରିତ ହେଲି। ଯେବେ ଆଶ୍ରିତ ହେଲି, ତା ପୂର୍ବରୁ ମୁଁ ଯେଉଁ ଚାକିରିରେ ଥିଲି, ସବୁବେଳେ ଯେତିକି ସାଲେରୀ ପାଏ, ମୋତେ ବହୁତ ଅଭାବ ଥିଲା। ଆଶ୍ରିତ ହେଲି, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ଆମ ଦୁଇ ଝିଅ ପୁଅ, ବଟ୍ ଆମକୁ ପଇସାର ଅଭାବ ରହୁଛି, ଏମିତି ଗୋଟେ ଭଲ ସୁଯୋଗ ମିଳନ୍ତା, ଯେଉଁ ସୁଯୋଗରେ ଲାଇଫରେ ବହୁତ ପରିବର୍ତ୍ତନ ହୁଅନ୍ତା। ଆମେ ୱାଇଫ୍ ସାଇବାବା ବ୍ରତ କରେ, ବଟ୍ ମୁଁ ତାକୁ ସପୋର୍ଟ ବି କରେ। ଆମେ ଦୁଇ ଜଣ ବ୍ରତ କରୁ, ନିଷ୍ଠାର ସହ ପାଳନ କରୁ। କରିବାର ଠିକ୍ 3 ମାସ ପରେ ଆମ ପାଖରେ ଗୋଟେ ସୁଯୋଗ ଆସିଲା, ଗୋଟେ ବିଜନେସ୍ କଲୁ, ଯେଉଁ ବିଜନେସ୍ରେ କି 15 ବର୍ଷ ଚାକିରି ଭିତରେ ଯେଉଁଟା ସମ୍ଭବ ହୋଇନଥିଲା, ଆମେ 3-4 ବର୍ଷ କାମ କରିବା ପରେ ସେଥିରେ ବହୁତ ସଫଳ ବି ହେଲୁ। ଇଏ ହେଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଲା ଆଜି ମୋର ଗୋଟେ ଟୁଡେ, ଆଜି ସକାଳେ ମୁଁ ବାବାଙ୍କର ପୂଜା କରି ପାଠ ସାରିକିରି ଯିବା ପରେ ମୁଁ ଆଜି ତହସିଲ ଅଫିସରେ ଗୋଟେ କାମ, ଯେଉଁ କାମଟା ମୋର 15 ଦିନରେ ହେବା କଥା, ଲୋକଙ୍କର ଯେଉଁଟା 15 ଦିନ ହେବା କଥା, ମୋତେ ସେଠି ଫେରେଇ ଦେଲେ। କହିଲେ, ଆପଣଙ୍କର ଏବେ କାମ ହେବନି, 15 ଦିନ ପରେ ଆପଣଙ୍କ ପଟା ଚେଞ୍ଜ ହେବ। ବଟ୍ ମୁଁ ସେଠି କହିଲି, ଭଗବାନ, ମୁଁ ଆଜି ଆପଣ ସକାଳୁ କହିକି ଆସିଲେ ହେଲାନି? ଜଣେ ବନ୍ଧୁ ଆସି ପହଞ୍ଚିଲେ, ତୁମେ ଅପେକ୍ଷା କର, ଆଜି ହିଁ ଆପଣଙ୍କ କାମ ହେବ। ବିଶ୍ୱାସ କରିବେନି, ମୁଁ ଅପେକ୍ଷା କଲି। ଯେଉଁ କାମଟା ନହେବା ଜିନିଷ, ଆଜି ସେଇଟା ମୁଁ ଠାକୁରଙ୍କ ପାଖକୁ ଆସିବାର ଠିକ୍ ଘଣ୍ଟେ ପୂର୍ବରୁ ମୋର ସେଇଟା କମ୍ପ୍ଲିଟ୍ ହେଲା ଏବଂ ମୁଁ ଆସିଲି। ଏ ହେଲା ବାବାଙ୍କର ଚମତ୍କାରିତା। ସକାଳେ ପ୍ରଭୁଙ୍କୁ ଜଣେଇକି ଯାଇଥିଲି। ଅନେକ ଅଛି, ବଟ୍ କହିଲେ ସରିବନି। Thank you.